ବାଲିଆପାଳ ବଡ଼ାସ ଗାଁରେ ଅଘଟଣ। ଖେଳୁଥିବା ବେଳେ ଘର ପାଖ ପୋଖରୀରେ ବୁଡ଼ି ଦୁଇ ନାବାଳିକା ଭଉଣୀଙ୍କ ମୃତ୍ୟୁ। ଡାକ୍ତରଖାନାରେ ଶୋକାକୁଳ ପରିବେଶ। ମୃତଦେହ ଜବତ କରି ପୋଲିସର ଖୋଳତାଡ଼ ଜାରି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁରରେ ସିବିଆଇ ଟିମ୍ର ଛାନଭିନ୍। ମାମଲା ସିବିଆଇ କୋର୍ଟକୁ ହସ୍ତାନ୍ତର ନେଇ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି ସିବିଆଇ। ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ବିରୋଧ। ଦୁର୍ନୀତିର ଗନ୍ତାଘର ପାଲଟିଛି ବାଟଗାଁ ସୋସାଇଟି। ଭୂତ ଚାଷୀଙ୍କ ନାଁରେ କ୍ରେଡିଟ୍ କାର୍ଡ କରି ସଭାପତି ସମ୍ପାଦକ ଟଙ୍କା ଚଳୁ କରିଥିବା ଅଭିଯୋଗ। ମୁହଁ ଖୋଲି ଚାକିରିରୁ ବିଦା ହେଲେ କିରାଣୀ। କାର୍ତ୍ତିକ ପରେ ବି ଆରମ୍ଭ ହୋଇପାରିଲା ନାହିଁ ଧାଡ଼ି ଦର୍ଶନ ବ୍ୟବସ୍ଥା। ତିଆରି ହୋଇଥିବା ର୍ୟାମ୍ପ ସୃଷ୍ଟି କରିପାରେ ସମସ୍ୟା। କାଲି ପରିଚାଳନା କମିଟି ବୈଠକରେ ନୂଆ ର୍ୟାମ୍ପ ଡିଜାଇନ୍ ସହ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 22 ବେଳକୁ ଲଘୁଚାପ, 24ରେ ଅବପାତର ରୂପ ନେବାର ସମ୍ଭାବନା। ନଭେମ୍ବର ଶେଷରେ ବଢ଼ିଲା ବାତ୍ୟା ଆଶଙ୍କା। ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ପ୍ରତିଶ୍ରୁତି ଦେଇ ରଖିଲା ପ୍ରଶାସନ। ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ବସି ପିଠା ବିକୁଥିବା ହେମ ସିଂଙ୍କୁ ମିଳିଲା ସ୍ଥାୟୀ ଦୋକାନ ଘର। ସବୁ ଉଠା ବ୍ୟବସାୟୀଙ୍କୁ ମିଳିବ ସ୍ମାର୍ଟ ଦୋକାନ ଘର। ଚାଲିଛି ସର୍ଭେ।